କେବେ ନା କେବେ ତମେ ନୋଟିସ୍ କରିଥିବ କି ତମ ଘର ଆଖପାଖରେ କେଉଁ ମଣିଷର ଯେତେବେଳେ ଜୀବନ ଚାଲିଯାଏ, ସେ ବୟସ୍କ ବୁଢ଼ୀ ହଉ କିମ୍ବା ଗୋଟେ ଯବାନ ଲୋକଟେ ହେଇଥାଉ, ଯେଉଁ ସମୟରେ ତା ବଡି ତମ ପାଖରେ ଥାଏ କିମ୍ବା ତମ ଆଖି ସାମ୍ନାରେ ଥାଏ, କ'ଣ ହବ ଯଦି ମୁଁ ତମକୁ କହିବି କି ଏମିତି ହିଁ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ତା ପୁଅର ଅପେକ୍ଷା କରୁ କରୁ ତା ଜୀବନ ଚାଲିଯାଏ। ଆଉ ଠିକ୍ ସେଇ ସମୟରେ ଗୋଟେ ପିଲା ଯେତେବେଳେ ସିଏ ହଷ୍ଟେଲରେ ରହି ପାଠ ପଢ଼ୁଥିଲା କିମ୍ବା ବାହାରେ ପଢ଼ୁଥିଲା, ଆଉ ଘରକୁ ଫେରେ, ଦେଖେ କି ତାଙ୍କ ଘରର ପଡ଼ୋଶୀ ସିଏ ଏବେ ଏ ଦୁନିଆରେ ନାହିଁ। ଯେତେବେଳେ ତା ଫେସ୍କୁ ସିଏ ଦେଖେ ତ ସିଏ ନୋଟିସ୍ କରେ କି ସେ ବୁଢ଼ୀର ଫେସ୍ ବହୁତ ରାଗୁଆ ଜଣାପଡ଼ୁଛି, ଯେମିତି ତାର ଜୀବନ ଯିବା ଆଗରୁ କେଜାଣି କାହିଁ କାହା ଉପରେ ବହୁତ ଅଧିକ ତାର ରାଗ ଥିଲା, ଯେଉଁଥିପାଇଁ ତା ଫେସ୍ର ଏକ୍ସପ୍ରେସନ୍ ସେମିତି ରାଗୁଆ ହିଁ ରହିଗଲା। ଆଉ ଏଇସବୁ ଜିନିଷକୁ ନେଇକିନା ସେ ପିଲା ଥଟା କରିଦିଏ, ମଜାକ ଉଡ଼େଇ ନିଏ, କହିଦିଏ କି ଆରେ ଶେଷ ସମୟରେ ଗଲାବେଳକୁ ତ ଆଟଲିଷ୍ଟ ଟିକେ ନାକୁ ହସିଥାନ୍ତା। ତାପରେ ଯାହା ଘଟିଲା ତା ସହ, ଯାହାକୁ ଶୁଣିଲେ ତମେ ବିଶ୍ୱାସ କରିପାରିବନି। ତମକୁ ଲାଗିପାରେ କି ଏମିତି ସତରେ ହୁଏନି, କିନ୍ତୁ କେତେ ସତ କେତେ ମିଛ ତମେ ଷ୍ଟୋରିକୁ ଶୁଣ, କମେଣ୍ଟରେ ଜଣା କି ସେ ପିଲା ସହ ଯାହା ବି ଘଟିଲା କ'ଣ ସତରେ ସେମିତି କିଛି ଘଟିଥିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ବାଲେଶ୍ୱରରେ ରହୁଥିବା ଶୁଭାଙ୍କର ଭାଇ, ଯାହା ସହ ଏସବୁ ଘଟଣା ଘଟିଛି, ଭାଇ ଜଣାନ୍ତି କି ଯେଉଁ ସମୟରେ ଏସବୁ ଘଟଣା ଘଟିଲା ସେ ସମୟରେ ମୁଁ କଲେଜ ପଢ଼ୁଥିଲି। ଭଲ ଏଜୁକେସନ୍ ପାଇଁ ସେ ଭୁବନେଶ୍ୱରକୁ ସିଫ୍ଟ କରିନିଅନ୍ତି। ଭୁବନେଶ୍ୱରର ଉତ୍କଳ ୟୁନିଭର୍ସିଟିରେ ସେ ପାଠ ପଢ଼ୁଥିଲେ ଆଉ ସିଏ ସେଠି MCA କରୁଥିଲେ। ଶୁଭାଙ୍କର ଭାଇ ବିଷୟରେ କିଛିଟା ଜାଣିଗଲେ ଭଲ ହେବ। ଯେମିତିକି ଶୁଭାଙ୍କର ଭାଇଙ୍କର ପାଠ ପଢ଼ିବା ବହୁତ ଭଲ ଥିଲା। ଯେତିକି ପାଠ ପଢ଼ିବା ଭଲ ଥିଲା ତାଠୁ ଅଧିକ ସିଏ ଅଳସୁଆ ମଧ୍ୟ ଥିଲେ, ଆଉ ତାଙ୍କର ସେନ୍ସ ଅଫ୍ ହ୍ୟୁମର ବି ବହୁତ ଭଲ ଥିଲା। କିନ୍ତୁ ଏଇ ସେନ୍ସ ଅଫ୍ ହ୍ୟୁମର ପାଇଁ ସେ ଆଗକୁ କେତେ ବହୁତ ବଡ଼ ବିପଦରେ ଫସିଯିବେ, ଯେଉଁଟା ତମେ ଆଗକୁ ଶୁଣିବ। ଖରା ସିଜନ ଚାଲିଥାଏ। ଗୋଟେ ଦିନ ଶୁଭାଙ୍କରର ବାପା ଶୁଭାଙ୍କରକୁ ଫୋନ୍ କରନ୍ତି ଆଉ କୁହନ୍ତି, ବହୁତ ସମୟ ହେଇଗଲାଣି ତୋତେ ଘରକୁ ଆସିବାର, ଏମିତିରେ ବି ଖରା ସିଜନ ଅଛି, ଅଫ୍ ଚାଲିଥିବ, ତୁ ଘରକୁ ଚାଲିଆ। ଯେହେତୁ ଶୁଭାଙ୍କର ଭାଇ ଅଳସୁଆ ଥିଲେ, ସେ ମନା କରିଦିଅନ୍ତି କି ବାବା ମୁଁ ଏବେ ଯିବିନି, ମୁଁ ଫ୍ରି ଟାଇମ୍ ଦେଖିକିନା କେବେ ନା କେବେ ଗୋଟେ ଫୋନ୍ କରିବି ତମକୁ ଆଉ ମୁଁ ଯିବି, କିନ୍ତୁ ଏବେ ମୁଁ ଯାଇପାରିବି। ଯେହେତୁ ବାଲେଶ୍ୱରଠୁ ଭୁବନେଶ୍ୱର 4-5 ଘଣ୍ଟାର ରାସ୍ତା ଥିଲା, କିନ୍ତୁ ଯିବା ଆସିବାରେ ଯେତେ ବି କଷ୍ଟ କରିବାକୁ ପଡ଼େ ସେସବୁକୁ ନେଇକିନା ଶୁଭାଙ୍କର ଚାହୁଁନଥିଲେ କି ସେ ଯିବା ଆସିବା କରିବା ପାଇଁ। ଯେହେତୁ ଅଳସୁଆ ବହୁତ ଅଧିକ ଥିଲେ, ତ ସେ ଡାଇରେକ୍ଟ ତାଙ୍କ ବାପାଙ୍କୁ ମନା କରିଦିଅନ୍ତି କି ମୁଁ ଆଉ କିଛି ଦିନ ପରେ ନିଜେ ଫୋନ୍ କରିକି ଜଣେଇବି ମୋତେ କେବେ ଆସିବାର ଅଛି। ଆଉ ସିଏ ତାଙ୍କ ବାପାଙ୍କୁ ଜଣେଇ ଦିଅନ୍ତି କି ମୁଁ ଏବେ ହଷ୍ଟେଲରେ ହିଁ ଠିକ୍ ଅଛି। କିନ୍ତୁ ଏଇ କଥାଟା ତାଙ୍କୁ ସେଇଦିନ ହିଁ ଶୁଭାଙ୍କରକୁ ବହୁତ ବେଶୀ ବାଧିବ ବୋଲି ସେ ନିଜେ ଜାଣିନଥିଲେ। ଯେଉଁଦିନ ଶୁଭାଙ୍କର ତା ବାପାକୁ କହିଲା କି ମୁଁ ଯାଇପାରିବିନି, ମୁଁ ହଷ୍ଟେଲରେ ରହିବି, ସେଇଦିନ ଶୁଭାଙ୍କରର ରୁମମେଟ୍ ସେ ରୁମ୍ ଛାଡ଼ିକିନା ଚାଲିଯାଏ ତା ନିଜ ଘରକୁ ଖରାଦିନର ଛୁଟି ପାଇଁ। ପ୍ରଥମ ଦିନ ତାକୁ ଭଲ ଲାଗେନି, ସେ ରୁମ୍ରେ ସେ ଏକା ଥିଲା, ତା ରୁମମେଟ୍ ସେ ଚାଲି ଯାଇଥିଲା ତା ଘରକୁ, କିନ୍ତୁ ସେ ଆଡ଼ଜଷ୍ଟ କରୁଥିଲା। ଧୀରେ ଧୀରେ 2-3 ଦିନ ହିଁ ସମୟ ହେଇଥିବ, ଗୋଟେ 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 କରିକିନା ସେ ହଷ୍ଟେଲରେ ଯେତିକି ବି ଷ୍ଟୁଡେଣ୍ଟ ଥିଲେ ସମସ୍ତେ ଖରା ଛୁଟିର ଛୁଟି ନେଇକିନା ସେମାନେ ଘରକୁ ଚାଲିଗଲେ। ଏବେ ଶୁଭାଙ୍କର ପଡ଼ିଗଲା ଏକା, ସେ ହଷ୍ଟେଲ ରୁମ୍ରେ ଏକା ଅଛି, କ'ଣ କରିବ ବୁଝିପାରୁନି। ଏବେ ସମସ୍ତେ ପଳେଇଲେ। ସେଠି ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ବି ଥିଲା। ମେସ୍ରେ ଯିଏ ଖାଇବାକୁ ଦିଏ କିମ୍ବା ରୋଷେଇ ଫୋଷେଇ କରେ, ସିଏ ଡାଇରେକ୍ଟ ମନା କରିଦିଏ କି ମୁଁ ତମ ଜଣଙ୍କ ପାଇଁ ମୁଁ ରୋଷେଇ କରିବିନି, ତମେ ତମର ବାହାରୁ କିଛି ନେଇକି ଆସିଯାଅ କିମ୍ବା ତମର ଖାଇବାର ଜିମ୍ମେଦାରୀ ତମେ ବୁଝ, ମୁଁ ଜଣଙ୍କ ପାଇଁ ରୋଷେଇ କରିପାରିବିନି, କାହିଁକିନା ମୋତେ ବି ଛୁଟି ଦରକାର, ମୁଁ ବି ଯାଉଛି। ଏହା କହିକିନା ସିଏ ବି ଚାଲିଯାଏ। ଶୁଭାଙ୍କର ଏଠି ପୁରା ପ୍ରୋବ୍ଲେମରେ ଥିଲା, ସେ ବୁଝିପାରୁନଥିଲା କ'ଣ କରିବ। ସେ ତା ବାପାଙ୍କୁ କହିଦେଲା କନଫିଡେନ୍ସରେ କି ମୁଁ ଏବେ ଯିବିନି, ମୁଁ ରୁମ୍ରେ ରହିବି କିମ୍ବା ହଷ୍ଟେଲ ରୁମ୍ରେ ରହିବି, କିନ୍ତୁ ରୁମ୍ରେ ହିଁ ସବୁ ଷ୍ଟୁଡେଣ୍ଟ ଛାଡ଼ିକିନା ଚାଲିଗଲେ। ଫାଇନାଲି ଶୁଭାଙ୍କର ବି ଡିସାଇଡ଼୍ କରେ କି ସମସ୍ତେ ତ ଚାଲିଗଲେଣି, ମୋତେ ଖାଇବାର ପ୍ରୋବ୍ଲେମ୍ ହେଉଛି, ରହିବାର ପ୍ରୋବ୍ଲେମ୍ ହେଉଛି। ତାକୁ ଧୀରେ ଧୀରେ ସେଠି ଟିକେ ଟିକେ ଡର ବି ଲାଗୁଥିଲା, ଯେହେତୁ ହଷ୍ଟେଲ ରୁମ୍ରେ ସେ ଏକା ଥିଲା, ପୁରା ହଷ୍ଟେଲ ରୁମ୍ରେ କିଏ ବି ନାହିଁ, ତ ଏକା ରହିବାଟା ସମସ୍ତଙ୍କ ଦ୍ୱାରା ସମ୍ଭବ ନାହିଁ। ତାକୁ ବି ଡର ଲାଗୁଥିଲା। ସେ ଡିସିଜନ୍ ନିଏ କି ସିଏ ବି ଘରକୁ ଚାଲିଯିବ। ପ୍ରଥମେ ବସଷ୍ଟାଣ୍ଡ ଯାଏ, ଚେକ୍ କରେ କେଉଁ ବସ୍ ଅଛି ଯିବା ପାଇଁ ବାଲେଶ୍ୱର। ତ ସେଦିନ ସାୟଦ କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ବସ୍ ଗୋଟେ ବି ଚାଲୁନଥିଲା। ଯେହେତୁ ବସ୍ ଚାଲୁନି, ତା ପାଖରେ ଅପସନ୍ କିଛି ନଥିଲା, ତ ସେ ଷ୍ଟେସନକୁ ଦୌଡ଼େ, ରେଲୱେ ଷ୍ଟେସନ ଯାଇକିନା ଚେକ୍ କରେ ତ ଗୋଟେ ବି ରିଜର୍ଭେସନ ବାଲା ଟ୍ରେନ୍ ତାକୁ ମିଳୁନି। ବାଧ୍ୟ ହୋଇକିନା ସିଏ ଜେନେରାଲ ବଗିରେ ଜେନେରାଲ ଟିକେଟ କାଟିକିନା ବସିଯାଏ। ପାଖାପାଖି 4-5 ଘଣ୍ଟା ସମୟ ଲାଗିଯାଏ ତାକୁ ବାଲେଶ୍ୱରର ଗୋଟେ ଲୋକେସନରେ ପହଞ୍ଚିବାକୁ। ବାଲେଶ୍ୱରଠୁ ତାଙ୍କ ଘର ପାଖାପାଖି 20 କିଲୋମିଟର ଏମିତି କିଛି ଥିଲା, ଯୋଉଠି ଯିବା ଆସିବା ପାଇଁ ଏତେ କିଛି ଖାସ୍ ସୁବିଧା ନଥିଲା, ଯୋଉଥିପାଇଁ ସିଏ ଘରକୁ ଫୋନ୍ କରିକି ତାଙ୍କ ବାପାଙ୍କୁ ଜଣାନ୍ତି କି ମୁଁ ଏଇ ଜାଗାରେ ଅଛି, କାହାକୁ ଜଣକୁ ପଠେଇ ଦିଅ। ଦେଖୁ ଦେଖୁ କିଛି ସମୟ ପରେ ସେ ବାଲେଶ୍ୱରର ସେ ଲୋକେସନରେ ପହଞ୍ଚନ୍ତି। ବାପାଙ୍କୁ ଫୋନ୍ କରିଦେଇଥାନ୍ତି, ତ ସେ ଲୋକ ଆଗରୁ ପଠେଇ ଦେଇଥିଲେ, ଯାହାଦ୍ୱାରା ସେ ତାଙ୍କ ସାଙ୍ଗରେ ବସିକିନା ଏବେ ଘରେ ପହଞ୍ଚି ଯାଆନ୍ତି। ଶୁଭାଙ୍କର ଯେମିତି ଘରେ ପହଞ୍ଚିଛି ତ ସେ ଦେଖେ ତା ଘର ପାଖରେ ବହୁତ ଭିଡ଼ ଲାଗିକି ଅଛି। ସେ ବୁଝିପାରେନି ସେ ଭିଡ଼ କ'ଣ ପାଇଁକି ଅଛି। ଏହା ଭାବିକିନା ସେ ଭିଡ଼ ଭିତରେ ପଶିଯାଏ। ଭିଡ଼ ଭିତରେ ଯେମିତି ପଶିଛି ତ ତାକୁ କିଛି ବାଟ ଦୂରତାରେ ଦେଖାଯାଏ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ, ଯାହାର ଶବ ତାକୁ ସେଠି ରଖାହେଇଛି ଆଉ କିଛି ଲୋକ ଅପେକ୍ଷା କରିଛନ୍ତି ମାନେ ଜଳେଇବାକୁ ନେବା ପାଇଁ। ଟିକେ ବହୁତ ଜାନକାରୀ ନେଲା ପରେ ଶୁଭାଙ୍କରକୁ ଜଣାପଡ଼େ କି ସେ ବୟସ୍କ ବୁଢ଼ୀ ସେ ଆଉ କିଏ ନାହିଁ, ତାଙ୍କ ଘର ପାଖରେ ରହୁଥିବା ତାଙ୍କ ନିଜର ପଡ଼ୋଶୀ, ଯିଏକି ତା ନିଜ ପୁଅ ପାଇଁ ଅପେକ୍ଷା କରିଛି କି ତାଙ୍କ ପୁଅ ଆସିଲେ ସେ ତାକୁ ନେଇକି ଯିବେ ଜଳେଇବା ପାଇଁ। ଆଉ ମରିବାର ରିଜନ୍ ବି ସେୟା ଥିଲା କି ସେ ବହୁତ ଅଧିକ ତା ପୁଅର ଅପେକ୍ଷା କରୁ କରୁ ସେ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା। କିନ୍ତୁ ଏଠି ଯେମିତିକି ମୁଁ ପ୍ରଥମେ ତମକୁ କହିଥିଲି, ଶୁଭାଙ୍କରର ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ ଥିଲା। ତ ସିଏ ସେ ବୁଢ଼ୀକୁ ଦେଖିକିନା କହିଦିଏ କି ଇଏ କ'ଣ ଗଲାବେଳକୁ ବି ରାଗିକିନା ଥିଲା, ମାନେ ଗୋଟେ ଥଟା ମଜା କଲା ଭଳିଆ କହିକିନା ସେ ଘର ଭିତରକୁ ଚାଲିଯାଏ। ଆଉ ଏ କଥାକୁ ଶୁଣିକିନା ଶୁଭାଙ୍କରର ମା ଶୁଭାଙ୍କରକୁ ଟିକେ ଗାଳି ଦିଅନ୍ତି ଆଉ କୁହନ୍ତି କି ମଣିଷ ମରିଗଲାଣି, ତୁ ଏମିତି କ'ଣ କହୁଛୁ? ସେ ସବୁକୁ ଶୁଭାଙ୍କର ଇଗ୍ନୋର କରିକିନା ସେ ଘର ଭିତରକୁ ଯାଏ, ଗାଧା ପାଧା କରିକିନା ଫ୍ରେଶ୍ ହେଇକିନା ରେଡ଼ି ହେଇଯାଏ। ଖାଇବାକୁ ଯେମିତି ବସିଛି ତ ଶୁଭାଙ୍କର କୁହେ କି ନନଭେଜ୍ କାହିଁ, ନନଭେଜ୍ କରିନୁ, ମୁଁ ସାଧା ଖାଇବିନି। ଶୁଭାଙ୍କରର ମା ଜଣାଏ, ଦେଖୁଛୁ ଘର ପାଖରେ ଜଣଙ୍କର ଜୀବନ ଚାଲିଯାଇଛି, ଯେବେ ତକ ଯାଏ ତା ଶରୀରକୁ ନିଆଁ ଦିଆହେଇନି ସେବେ ତକ ଯାଏ ଘରେ ଆଇଁଷ ଖାଇବାଟା ଭଲ ନୁହେଁ, ଅଶୁଭ କୁହନ୍ତି। ଏହା କହିକିନା ଶୁଭାଙ୍କରକୁ ବୁଝାନ୍ତି। କିଛି ସମୟ ପରେ ଶୁଭାଙ୍କର ଯାହା ବି ଘରେ ବନେଇଥିଲା ତାକୁ ଖାଇ ପିଇକିନା ସେ ଚାଲିଯାଆନ୍ତି ତାଙ୍କ ରୁମ୍କୁ ଶୋଇବା ପାଇଁ। ରୁମ୍ରେ ଏସିକୁ ଅନ୍ କରିଦିଅନ୍ତି, ବେଡ଼୍ରେ ସେ ରେଷ୍ଟ କରୁଥାନ୍ତି। କିଛି ସମୟ ଯାଇ ହିଁ ଥିବ, ଶୁଭାଙ୍କରକୁ ଏମିତି ଅନୁଭବ ହୁଏ ଯେମିତି ତାଙ୍କର ହାର୍ଟବିଟ୍ ଅଚାନକ ସେ ବଢ଼ିଯାଉଛି, ଅଚାନକ ସେ ତାଙ୍କର ଦେହ ଥରି ଉଠୁଛି। ତ ଅଚାନକ ସେ ଏମିତି ଲାଗୁଛି ଯେମିତି ତାଙ୍କର ଦେହ ଅଚାନକ ସେ ଖରାପ ହେବାକୁ ଲାଗିଯାଉଛି। ସେ ବୁଝିପାରୁନଥିଲେ କି ତାଙ୍କ ସହ କ'ଣ ହେଉଛି। ବେଡ଼ରୁ ଉଠନ୍ତି, ଟିକେ ନାକୁ ଏପଟ ସେପଟ ଜଗିଂ କରିବାକୁ ଲାଗିଯାଆନ୍ତି, ଜୋରେ ଜୋରେ ନିଶ୍ୱାସ ନେବାକୁ ଲାଗିଯାଆନ୍ତି। ଆଉ କିଛି ସମୟ ପରେ ପୁଣି ଥରେ ସେ ଆସିକିନା ବେଡ଼ରେ ଶୋଇପଡ଼ନ୍ତି। ବେଡ଼ରେ ଶୋଇବାର ପାଖାପାଖି 10-15 ମିନିଟ୍ ସମୟ ହିଁ ହେଇଥିବ, ସେ ନୋଟିସ୍ କରନ୍ତି, ତାଙ୍କୁ ଏମିତି ଲାଗେ କି ସେ ରୁମ୍ରେ ସେ ଏକା ନାହାନ୍ତି, ସେ ରୁମ୍ରେ ତାଙ୍କ ସହ ଆଉ କିଏ ଜଣେ ଅଛି, ଯେମିତି ତାଙ୍କ ମୁଣ୍ଡ ପାଖରେ କିଏ ଜଣେ ଠିଆ ହେଇଛି। ଯେମିତି ସେ ଉଠିକିନା ଲାଇଟ୍ ଲଗେଇକିନା ଦେଖନ୍ତି ତ ତାଙ୍କୁ ସେ ରୁମ୍ରେ କିଏ ଦେଖାଯାଏନି। ପ୍ରଥମେ ଏମିତି ଅନୁଭବ ହୁଏ ବୋଧେ ତାଙ୍କର ମା ହଉ କିମ୍ବା ବାପା ହଉ କି ତାଙ୍କ ରୁମ୍କୁ ଆସିଥିଲେ କିଛି ନେବା ପାଇଁ ହଉ କିମ୍ବା କିଛି ବି କାରଣରୁ। ଯେତେବେଳେ ଶୁଭାଙ୍କର ଯାଇକି ତାଙ୍କ ମା ବାପାଙ୍କୁ ପଚାରନ୍ତି କି ତମ ଦି ଜଣ ଭିତରୁ କିଏ ମୋ ରୁମ୍କୁ ଆସିଥିଲା କି, ତ ତାଙ୍କ ମା ବାପା କୁହନ୍ତି କାହିଁ ନାହିଁ ତ, ଆମେ ତ ଯାଇନୁ। ନା କ'ଣ ହେଲା? ଶୁଭାଙ୍କର ଜଣାନ୍ତି ନାହିଁ, ମୋତେ ଏମିତି ଲାଗିଲା ବୋଧେ କିଏ ରୁମ୍କୁ ଆସିଥିଲା। ତ ଶୁଭାଙ୍କରର ମା ଶୁଭାଙ୍କରକୁ ଏହା କହିଦିଅନ୍ତି କି ବୋଧେ ବିଲେଇ ଫିଲେଇ କିଛି ବୁଲାବୁଲି କରୁଥିବ, ତୁ ଶୋଇପଡ଼େ ଯା। ଶୁଭାଙ୍କର ଆସି ଶୋଇପଡ଼େ। ଶୋଇବାର ପାଖାପାଖି 2 ଘଣ୍ଟା ପରେ, ଯେମିତିକି ସିଏ ସେଇ 9ଟା 10ଟା ପାଖାପାଖି ଶୋଇଥିଲା, 1ରୁ ନେଇକି 2ଟା ଭିତରେ ସେଇ ସମୟରେ ଅଚାନକ ସେ ଶୁଭାଙ୍କରକୁ ଗୋଟେ ସ୍ୱପ୍ନ ଆସେ। ଶୁଭାଙ୍କର ସେ ସ୍ୱପ୍ନରେ ଦେଖେ କି ସେ ବେଡ଼ରେ ଶୋଇଛି, ଯୋଉପଟେ ସେ ମୁହଁ କରିଛି ତା ଅପୋଜିଟ୍ ସାଇଡ୍ ଯୋଉ ବୟସ୍କ ବୁଢ଼ୀ ଯାହାର ଜୀବନ ଚାଲିଗଲା, ତାର ହିଁ ଘରର ପଡ଼ୋଶୀ ସେ ପଛପଟେ ବସିକିନା ଶୁଭାଙ୍କରକୁ ବଡ଼ ବଡ଼ ଆଖିରେ ଦେଖୁଛି। ଆଉ ସବୁଠୁ ବଡ଼ କଥା, ନା ସିଏ କିଛି କରୁଛି ନା କିଛି କହୁଛି, ରାଗ ଏକ୍ସପ୍ରେସନ ନେଇ ବଡ଼ ବଡ଼ ଆଖିରେ ସେ ଶୁଭାଙ୍କରକୁ ହିଁ ଦେଖୁଛି। ଆଉ ଏଇ ସବୁକୁ ସ୍ୱପ୍ନରେ ଶୁଭାଙ୍କର ଯେତେବେଳେ ଦେଖିଲା, ସିଏ ଏତେ ଡରିଗଲା ଯାହାଦ୍ୱାରା ତାର ନିଦ ଭାଙ୍ଗିଗଲା। ଆଉ ଯେମିତି ସେ ଉଠିଛି, ସେ ହଡ଼ବଡ଼େଇକିନା ଯୋଉ ପଟେ ସେ ସ୍ତ୍ରୀ ଲୋକ ତାକୁ ସ୍ୱପ୍ନରେ ଦେଖାଯାଇଥିଲା ସେ ସେଇ ପଟକୁ ଦେଖେ, କିନ୍ତୁ ତାକୁ ସେଠି କିଏ ବି ଦେଖାଯାଏନି। ବୁଝିପାରେନି ସେ କି ଏମିତି ସ୍ୱପ୍ନ ତାକୁ କାହିଁକି ଆସିଲା, ସିଏ ବି ପ୍ରଥମ ଥର। କିଛି ସମୟ ଏମିତି ଭାବିଲା ପରେ ସେ ତାର ବେଡ୍ ତଳେ ପାଣି ବୋତଲ ଥିଲା, ପାଣି ବୋତଲରେ ପାଣି ପିଇକିନା ସେ ପୁଣି ଥରେ ଶୋଇପଡ଼େ। ତା ପରଦିନ ପୁଣି ଥରେ ସେ ଶୋଇବାକୁ ଯାଏ, ଆଉ ଠିକ୍ ସେଇ 1ରୁ ନେଇକି 2ଟା ଭିତରେ ପୁଣି ଥରେ ସ୍ୱପ୍ନ ଆସେ। ଆଉ ସେ ସ୍ୱପ୍ନରେ ବି ସେଇ ସେମ୍ ଟୁ ସେମ୍ ଶୁଭାଙ୍କର ଶୋଇଛି, ଆଉ ତା ପାଖରେ ସେ ବୁଢ଼ୀ ସ୍ତ୍ରୀ ଲୋକ ଶୁଭାଙ୍କରକୁ ବହୁତ ବଡ଼ ବଡ଼ ଆଖିରେ ରାଗୁଆ ଫେସ୍ ନେଇକିନା ସେ ତାକୁ ଦେଖୁଛି, ଯୋଉଟାକୁ ନେଇକିନା ଶୁଭାଙ୍କର ପୁଣି ଥରେ ଡରିକିନା ଉଠିଯାଏ, ତା ନିଦ ଭାଙ୍ଗିଯାଏ। ଆଉ ଏସବୁ ଜିନିଷକୁ ନେଇକିନା 3-4 ଦିନ ହେଇଯାଇଥାଏ, ବାରମ୍ବାର ହଉଥିଲା, ଯୋଉଥିପାଇଁ ସିଏ ଚାଲିଯାଏ ତା ବାପା ମାଆଙ୍କୁ ଜଣାଇବା ପାଇଁ। ତା ବାପାଙ୍କୁ ସେ ଯାଇକିନା କୁହେ କି ବାପା, ଏମିତି ଏମିତି ସ୍ୱପ୍ନ ମୋତେ ଆସୁଛି, ପାଖାପାଖି 3-4 ଦିନ ହେଇଗଲାଣି, ସେଇ ପଡ଼ୋଶୀ ସେ ବୁଢ଼ୀ ସ୍ତ୍ରୀ ଲୋକ ବାରମ୍ବାର ମୋ ସ୍ୱପ୍ନରେ ଆସୁଛି ଆଉ ମୋତେ ବହୁତ ରାଗରେ ବଡ଼ ବଡ଼ ଆଖିରେ ଖାଲି ଦେଖୁଛି, ନା କିଛି କହୁଛି ନା କିଛି କରୁଛି, ଯୋଉଥିପାଇଁ ମୁଁ ରାତିରେ ଶାନ୍ତିରେ ଶୋଇ ବି ପାରୁନି, କ'ଣ କରିବି କିଛି ବୁଝି ବି ପାରୁନି। ଏସବୁ କଥାକୁ ଶୁଣିକିନା ତା ବାପା ସେ ଶୁଭାଙ୍କରକୁ ଗୋଟେ ମନ୍ଦିର ନେଇକି ଚାଲିଯାଆନ୍ତି, ଯୋଉ ମନ୍ଦିରରେ ଝଡ଼ା ଫୁଙ୍କା ହୁଏ। ସେ ମନ୍ଦିରରୁ ଝଡ଼ା ଫୁଙ୍କା କରିକି ଆଣିଲା ପରେ ଫାଇନାଲି ଏବେ ଶୁଭାଙ୍କରକୁ କିଛି ବି ସେମିତି ସ୍ୱପ୍ନ ଆସୁନଥିଲା। ସେ ସେଦିନ ରାତିରେ ବଢ଼ିଆ ସେ ଶୁଅନ୍ତି, କିଛି ପ୍ରୋବ୍ଲେମ ହୁଏନି। କିନ୍ତୁ ତା ପରଦିନ ରାତିରେ ପାଖାପାଖି 12ଟା ଗୋଟେ ସମୟ ବାଜୁଥାଏ, ଅଚାନକ ସେ ଶୁଭାଙ୍କରର ପେଟ ବହୁତ କାଟିବାକୁ ଲାଗେ, ଯୋଉଥିପାଇଁ ଶୁଭାଙ୍କର ଡିସାଇଡ୍ କରେ କି ସେ ଟିକେ ବାଥରୁମ୍ ଯାଇକିନା ଫ୍ରେଶ୍ ହେଇକିନା ଆସିବ। ଯେମିତିକି ଗାଁ ମାନଙ୍କରେ ଘରଠୁ ଟିକେ ଦୂରତାରେ ବାଥରୁମ୍ ଥାଏ, ମାନେ ଘରର ବାହାରକୁ ତମେ ବାହାରିଲ ତ 10 ଫିଟ୍ କିମ୍ବା 3-4 ମିଟର ଦୂରରେ ବାଥରୁମ୍ ଥାଏ। ଠିକ୍ ସେମିତି ହିଁ ସେଠି ବି ଥିଲା। ସେ ତାଙ୍କ ଘରର ପଛପଟେ ବାଥରୁମ୍ ଥିଲା, କିନ୍ତୁ ତାଙ୍କୁ ଘର ପଛପଟଠୁ ପାଖାପାଖି 10-15 ଫିଟ୍ କିମ୍ବା 3-4 ମିଟର ଦୂରତାରେ ସେ ବାଥରୁମଟା ଥିଲା। ସେ ସେଠି କ୍ରସ୍ କରିକିନା ଗଲେ ତାଙ୍କ ବାଥରୁମ୍ ପାଖକୁ ସେ ପହଞ୍ଚି ପାରିବେ। ଯେମିତି ସେ ବାଥରୁମ୍ ପାଖାପାଖି ପହଞ୍ଚିଛନ୍ତି, ସେ ଦେଖନ୍ତି କି ସେ ବାଥରୁମର ଛାତ ଉପରେ କାହାର ଗୋଟେ ଛାଇ ଦେଖାଯାଉଛି। ଧୀରେ ଧୀରେ ଯେମିତି ସେ ଆଉ ଟିକେ ଆଗକୁ ଯାଆନ୍ତି ତ ତାଙ୍କୁ ଗୋଟେ ସ୍ତ୍ରୀ ଲୋକର ଆକୃତି ଦେଖାଯାଏ। ଆଉ ଧୀରେ ଧୀରେ ସେ ସ୍ତ୍ରୀ ଲୋକ ଏବେ ଶୁଭାଙ୍କରକୁ କ୍ଲିଅର ଦେଖାଯାଉଥିଲା। ସେ ଆଉ କିଏ ନଥିଲା, ସେ ସେଇ ସ୍ତ୍ରୀ ଲୋକ ଥିଲା ଯିଏ ଶୁଭାଙ୍କର ସ୍ୱପ୍ନରେ ବାରମ୍ବାର ଆସୁଥିଲା। ସେଇ ସ୍ତ୍ରୀ ଲୋକ ଯିଏ ତାଙ୍କ ଘର ପାଖରେ ରହୁଥିଲା ଆଉ ତାର ଜୀବନ ଚାଲିଯାଇଛି। ଶୁଭାଙ୍କର ଭାବେ ବୋଧେ ମୁଁ ବେଶୀ ସେ ବୁଢ଼ୀ ସ୍ତ୍ରୀ ଲୋକ ବିଷୟରେ ଭାବୁଛି, ସେଇଥିପାଇଁ ମୋତେ ସେ ବାରମ୍ବାର ଦେଖାଯାଉଛି, ଏସବୁ ମୋ ମନର ଗୋଟେ ବେହେମ ହେଇପାରେ। ଏସବୁକୁ ଭାବିକିନା ସେ ଇଗ୍ନୋର କରିକି ସେ ତାର ବାଥରୁମ୍ ଭିତରେ ଯାଇ ପଶିଯାଏ। ବାଥରୁମରେ ବସିବାର 5 ମିନିଟ୍ ସମୟ ହେଇଥିବ, ବାହାର ପଟୁ କିଏ ଜଣେ ବହୁତ ଜୋରେ ବାଥରୁମର କବାଟକୁ ବାଡ଼େଇବାକୁ ଲାଗିଯାଏ। ଯେମିତି ଏ ଶବ୍ଦକୁ ଶୁଭାଙ୍କର ଶୁଣିଛି, ଶୁଭାଙ୍କର ଭିତରୁ ଜୋରେ ଜୋରେ କହିବାକୁ ଲାଗିଯାଏ, କିଏ ବାହାରେ ଅଛ? ଠିକ୍ ସେତିକି ଭିତରେ ଶୁଭାଙ୍କରକୁ ଗୋଟେ ଶବ୍ଦ ଆସେ କି ଆରେ ତୁ ଭିତରେ ଅଛୁ କି? ଜଲ୍ଦି ଆ, ମତେ ବି ଯିବାର ଅଛି। ଯେମିତି ଏ କଥାକୁ ଶୁଣିଛି, ଶୁଭାଙ୍କର ବୁଝିଯାଏ କି ଏ ଶବ୍ଦ ତ ତା ବାପାର। ତ ଶୁଭାଙ୍କର କୁହେ, ଆଚ୍ଛା ଠିକ ଅଛି, ତମେ ଗୋଟେ କାମ କର, ତମେ ଆଗୁଆ ଆସିଯାଅ, ମୁଁ ତାପରେ ପରେ ଯିବି। ଏହା କହିକିନା ସେ ପୁଣି ଥରେ ସବୁ କିଛି ପିନ୍ଧା ପିନ୍ଧି କରିକି ସେ ବାଥରୁମର କବାଟ ଖୋଲିକି ବାହାରକୁ ଯେମିତି ବାହାରି ଥିବ, ସେ ଦେଖେ ବାଥରୁମର ବାହାରେ ନା ତା ବାପା ଅଛି ନା କିଏ ଅଛନ୍ତି, ସେଠି କିଏ ବି ନଥିଲେ। ତ ତାକୁ ଡାକୁଥିଲା କିଏ, ଏତେ ଜୋରରେ କବାଟକୁ ବାଡ଼େଇଲା କିଏ, ସେ ବୁଝିପାରୁନଥିଲା। ଏଠି ଶୁଭାଙ୍କର ହାର୍ଟବିଟ୍ ଏବେ ବହୁତ ଜୋରରେ ଧକ ଧକ ହେବାକୁ ଲାଗିଯାଏ, ମନରେ ଟିକେ ଡର ବି ଆସିଯାଏ, ଯୋଉଥିପାଇଁ ସିଏ କବାଟକୁ ବନ୍ଦ କରିକି ସେ ବାଥରୁମ ଭିତରେ ହିଁ ବସିଯାଏ। ତାର ହିମ୍ମତ ହଉନଥାଏ ବାହାରକୁ ବାହାରିବାକୁ। କିନ୍ତୁ କିଛି ସମୟ ପରେ ସେ ଫାଇନାଲି ଡିସାଇଡ୍ କରେ କି ମୋତେ ମୋ ରୁମ୍କୁ ଯିବାର ଅଛି। ଆଉ ଯେମିତି ସେମିତି କରିକି ସେ ଚେଷ୍ଟା କରେ କି ସେ ତା ରୁମ୍କୁ ଯିବ। ଏହା ଭାବିକିନା ସେ ବାଥରୁମର କବାଟ ଯେମିତି ଖୋଲିଛି, ସେ ଚାରିପଟେ ଦେଖିଛି, ତାକୁ ସେଠି କିଏ ବି ଦେଖାଯାଏନି। ପ୍ରଥମେ ଶୁଭାଙ୍କର ଭାବେ ବୋଧେ ସେ ଯିଏ ବି ଥିଲା ସେ ପଳେଇଛି, କିମ୍ବା ସେ ବୁଢ଼ୀ ସ୍ତ୍ରୀ ଲୋକ ଯଦି ଥିବ ତାହେଲେ ସେ ପଳେଇ ଯାଇଥିବ। ଏହା ଭାବିକି ସେ ବାଥରୁମର ବାହାରକୁ ଯେମିତି ସେ ବାହାରିଛି, ସେ ଭାବୁଥିଲା କି କେତେ ଶୀଘ୍ର ସିଏ ତା ରୁମକୁ ଚାଲିଯିବ। କିନ୍ତୁ ରୁମକୁ ଯିବା ଆଗରୁ ଯେତେବେଳେ ସେ ବାଥରୁମର ବାହାରକୁ ବାହାରିଲା, ତାକୁ ଗୋଟେ ସେଠି କଳା ଛାଇଟିଏ ଦେଖାଯାଏ। ସେ ଛାଇକୁ ଦେଖିକିନା ସେ ଏତିକି ବୁଝି ଯାଇଥିଲା କି ସେ ଛାଇ ବାଥରୁମରେ ଥିବା ଆଜବେଷ୍ଟର, ସେ ଆଜବେଷ୍ଟରରେ କିଏ ଜଣେ ବସିଥିବାର ଛାଇ ଭଳିଆ ଦେଖାଯାଉଛି। ଏହା ଭାବିକିନା ସେ ଧୀରେ ଧୀରେ ଯେମିତି ପଛକୁ ଟର୍ନ ହେଇକି ଦେଖିଛି, ସେ କ'ଣ ଦେଖେ, ତାକୁ ଦେଖାଯାଏ ତା ବାଥରୁମର ଛାତ ଉପରେ, ମାନେ ଆଜବେଷ୍ଟର ଉପରେ ସେଇ ବୁଢ଼ୀ ସ୍ତ୍ରୀ ଲୋକ ବହୁତ ଏଗ୍ରେସିଭରେ, ବହୁତ ରାଗ ଫେସ୍ରେ ଶୁଭାଙ୍କରକୁ ହିଁ ଦେଖୁଛି। କିଛି ସମୟ ଶୁଭାଙ୍କର ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖୁଥାଏ, ଆଉ ଦେଖୁ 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 ଅଚାନକ ସେ ଶୁଭାଙ୍କର ସେଠି ବେହୋସ ହେଇଯାଏ। ସକାଳ ହୁଏ, ଶୁଭାଙ୍କର ଯେତେବେଳେ ଆଖି ଖୋଲିଲା, ତା ଆଖି ସାମ୍ନାରେ ତା ବାପା ଥିଲେ। ତା ବାପା ତାଙ୍କୁ ପଚାରନ୍ତି କି କ'ଣ ହେଲା, ତୁ ଏଠି କେମିତି ବେହୋସ ଅବସ୍ଥାରେ ପଡ଼ିଥିଲୁ? ଶୁଭାଙ୍କର ତା ବାପାକୁ ସବୁ କିଛି କୁହେ, ରାତିରେ ତା ସହ କ'ଣ ଘଟିଲା, କେମିତି ତା ପେଟ କାଟିବା ଦ୍ୱାରା ସେ ବାଥରୁମକୁ ଆସିଥିଲା, ଆଉ ବାଥରୁମକୁ ଆସିଲା ପରେ ତା ସହ ସହ କ'ଣ ହେଲା, ଆଉ କେମିତି ସେ ବେହୋସ ହେଇଗଲା, ସବୁ କିଛି ଜଣାଏ। ଶୁଭାଙ୍କର ବାପା ଜଣାନ୍ତି କି ତତେ ତ ମୁଁ ଝଡ଼େଇକି ଆଣିଲି, ତାପରେ ବି ଏମିତି କେମିତି ହେଉଛି? ଏସବୁ ଶୁଣିକି ବି ଶୁଭାଙ୍କର କିଛି କୁହେନି। ସେ ଖାଲି ଏତିକି କୁହେ, ବାପା, ମୁଁ ଜାଣିନି, କିନ୍ତୁ ସେ ବୁଢ଼ୀ ସ୍ତ୍ରୀ ଲୋକ ମୋତେ ଏବେ ମୋ ଆଖି ସାମ୍ନାରେ ଦେଖାଯାଉଛି, ମୋ ଆଖି ସାମ୍ନାକୁ ଏବେ ଆସିଯାଉଛି। ପ୍ରଥମେ ତ ସ୍ୱପ୍ନରେ ଦେଖାଯାଉଥିଲା, କିନ୍ତୁ ଏବେ ଯେମିତି ଲାଗୁଛି ରିଏଲରେ ସିଏ ମରିନି, ସେ ଆମ ଘର ଆଖପାଖରେ କୋଉଠି ବୁଲୁଛି। ଏସବୁ କଥାକୁ ଶୁଣି ସାରିଲା ପରେ ଶୁଭାଙ୍କରର ବାପା ପୁଣି ଥରେ ସେ ମନ୍ଦିରକୁ ନେଇକି ଚାଲିଯାଆନ୍ତି। ସେ ନନା ପୁଣି ଥରେ ଝାଡ଼ନ୍ତି। ନନା କୁହନ୍ତି, ଏମିତି ତ ହବା କଥା ନାହିଁ। କିନ୍ତୁ ନନା ପୁଣି ଥରେ ସିଏ ଝଡ଼ା ଫୁଙ୍କା କରିଦିଅନ୍ତି ଆଉ ଗୋଟେ ଛୋଟ ଡବାରେ, ମାନେ ଛୋଟ ଯେମିତି ସିନ୍ଦୁର ଡବା ଥାଏ, ସେମିତି ଡବାରେ କିଛି ସିନ୍ଦୁର ଭରିକିନା ଦିଅନ୍ତି ଶୁଭାଙ୍କରର ବାପାଙ୍କୁ ଆଉ କୁହନ୍ତି କି ତାକୁ ସବୁଦିନ ଏ ସିନ୍ଦୁର ଟିକେ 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 ଲଗଉଥିବ ତ ଦେଖିବ ଗୋଟେ 2 ସପ୍ତାହ ପରେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଶୁଭାଙ୍କର ସିଏ କହୁଥାଏ, ଆରେ ୟାର, ଏସବୁ କ'ଣ, ଏସବୁ ଝଡ଼ା ଫୁଙ୍କା, ସିନ୍ଦୁର ଫିନ୍ଦୁର ଏସବୁ। ସିଏ ସେସବୁକୁ ଇଗ୍ନୋର କରିକିନା ସିଏ ତା ବାପାଙ୍କୁ କହିଦିଏ କି ମୁଁ ଆଜି ହଷ୍ଟେଲ ବାହାରି ଯିବି, ଏଠି ଯାହା ଝମେଲା ହେଉଛି କିଛି ବୁଝିପାରୁନି ମୁଁ କ'ଣ ହେଉଛି ମୋ ସାଙ୍ଗରେ, ମୁଁ ଯାଉଛି ହଷ୍ଟେଲ। ଆଉ ସିଏ ସେଇଦିନ ହିଁ ଜୋର ଜବରଦସ୍ତି କରିକି ହଷ୍ଟେଲ ବାହାରିଯାଏ। ହଷ୍ଟେଲ ଗଲା ପରେ ହଷ୍ଟେଲରେ ତା ସାଙ୍ଗରେ କିଛି ହୁଏନି, ଗୋଟେ 2 ଦିନ ନର୍ମାଲ ଥାଏ। କିନ୍ତୁ ଧୀରେ ଧୀରେ ଶୁଭାଙ୍କର ନୋଟିସ୍ କରେ ତା ହଷ୍ଟେଲ ରୁମ୍ରେ ଗୋଟେ ଗୋଟେ କିଛି ଗଡ଼ବଡ଼ ହେଉଥାଏ। ଯେମିତି ସେ ଶୋଇଥିଲା ସମୟରେ କେତେବେଳେ ଗ୍ଲାସ୍ ପଡ଼ିଯାଏ କିମ୍ବା ଯେଉଁ ଥାଳିରେ ସେ ଖାଇବା ପିଇବା କରେ ସେ ଥାଳି ପଡ଼ିଯାଏ, ତ କେତେବେଳେ ତା ଫ୍ୟାନ୍ର ସୁଇଚ୍ ଅଟୋମେଟିକ୍ ବନ୍ଦ ହେଇଯାଏ, ତ କେତେବେଳେ ଏମିତି କରେଣ୍ଟ ଫ୍ଲକ୍ଚୁଏଟ୍ କରେ, ମାନେ ଯେଉଁ ବଲ୍ କିମ୍ବା ଫ୍ୟାନ୍ ଚାଲୁଛି ସେସବୁ ଫ୍ଲକ୍ଚୁଏଟ୍ ହେଉଥାଏ। ଏସବୁକୁ ନେଇକିନା ସେ ବୁଝିପାରେନି କ'ଣ କରିବ, ଯେଉଁଥିପାଇଁ ସେ ତାର ରୁମ୍ର ରୁମମେଟ୍କୁ ଜଣାଏ କି ମୋ ସହ ଏମିତି ଘଟୁଛି ଆଉ ମୁଁ ଯେତେବେଳେ ଘରକୁ ଯାଇଥିଲି ତ ସ୍ୱପ୍ନରେ ଏମିତି ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଦେଖାଯାଉଥିଲା ଯିଏ ଆମ ଘର ପାଖରେ ରହୁଥିଲା ଆଉ ସେଇଠି ରହି ରହି ତାର ଜୀବନ ଚାଲିଗଲା। ତା ପରଠୁ ସେ ମୋ ସ୍ୱପ୍ନରେ ଆସୁଛି, କେତେବେଳେ ମୋ ଆଖି ସାମ୍ନାରେ ଆସୁଛି, ଆଉ ଏଠି ଆସିଲି ତ ଏଠି ଏମିତି ହେଉଛି, କେତେବେଳେ ଗ୍ଲାସ୍ ପଡ଼ିଯାଉଛି, ସେ ସବୁ କିଛି ଜଣାଏ। ଯେତେବେଳେ ତା ରୁମମେଟ୍ ଏସବୁ କଥା ଶୁଣେ, ଆଉ ସେ ରୁମମେଟ୍ ଥିଲା ବଙ୍ଗାଳୀ, ସେ ଜଣାଏ କି ମୋର ନଜରରେ ଗୋଟେ ତାନ୍ତ୍ରିକ ବାବା ଅଛନ୍ତି, ତୁ ଗୋଟେ ଥର ତାଙ୍କୁ ଯାଇକି ଦେଖା କର, ବୋଧେ ତୋର ପ୍ରୋବ୍ଲେମର ସଲ୍ୟୁସନ୍ ସେ ଜଣେଇ ପାରିବେ। କିନ୍ତୁ ଏପଟେ ଶୁଭାଙ୍କର କହିଦିଏ କି ମୋତେ ସେ ତାନ୍ତ୍ରିକ ଫାନ୍ତ୍ରିକ ଯିବାର ନାହିଁ, ମୁଁ ଏସବୁକୁ ବିଶ୍ୱାସ କରେନି, ମୁଁ ହନୁମାନଙ୍କର ଦବା ଦେଇଥିବା ସିନ୍ଦୁରକୁ ବିଶ୍ୱାସ କଲିନି, ସେସବୁ ବି ମୁଁ ଲଗଉନି, ଏସବୁ କ'ଣ ଅସର କରିବ ନାହିଁ କିଛି ନାହିଁ, କ'ଣ ହେଉଛି କିଛି ବୁଝିପାରୁନି, ଆଉ ତୁ କହୁଛୁ ତାନ୍ତ୍ରିକ ପାଖକୁ ଯିବାକୁ। କିନ୍ତୁ ସେ ବଙ୍ଗାଳୀ ଜୋର ଦେଇକିନା କୁହେ କି ଭାଇ ଦେଖ, ହନୁମାନଙ୍କୁ ବିଶ୍ୱାସ କର, ତୁ ବିଶ୍ୱାସ କରିବୁ ତ ସବୁ କିଛି ଠିକ୍ ହେଇଯିବ, ହେଲେ ବି ମୁଁ ଗୋଟେ ଥର କହିବି ତୁ ସେ ତାନ୍ତ୍ରିକ ବାବାକୁ ଦେଖା କର, ପଇସା ମୁଁ ଦେବି, ତାର ଟେନସନ୍ ନେନି। ଆଉ ଏହା କହିକିନା ଜୋର ଜବରଦସ୍ତି ଶୁଭାଙ୍କରର ରୁମମେଟ୍ ଶୁଭାଙ୍କରକୁ ନେଇକିନା ସେ ତାନ୍ତ୍ରିକ ବାବା ପାଖକୁ ଚାଲିଯାଏ। ପାଖାପାଖି ସନ୍ଧ୍ୟା 6:30 7ଟା ବାଜୁଥାଏ। ସେ ସମୟରେ ସେ ତାନ୍ତ୍ରିକର ଘରକୁ ଏମାନେ ଦି ସାଙ୍ଗ ଯାଆନ୍ତି। ଆଉ ଯେମିତି ଦି ସାଙ୍ଗ ତାନ୍ତ୍ରିକ ଯୋଉ ରୁମରେ ବସିକିନା ତା ବିଦ୍ୟାକୁ ପ୍ରାକ୍ଟିସ୍ କରୁଥିଲେ କିମ୍ବା ଯାହା ବି ତନ୍ତ୍ର ବିଦ୍ୟା ଶିଖୁଥିଲେ, ସେ ଭିତରକୁ ଯେମିତି ହିଁ ଏଣ୍ଟ୍ରି କରି ହିଁ ଥିବ, ସେତିକି ଭିତରେ ସେ ତାନ୍ତ୍ରିକ ବାବା କହିଦିଅନ୍ତି, ଏଇ ସେଇଠି ରହିଯା, ଭିତରକୁ ପଶିବୁନୁ, ତମେ ଦି ଜଣ ଆସ, ବାକି ତୁ ସେଇଠି ଥା। ଯେତେବେଳେ ଏମିତି କହିଲେ, ଏ ଦି ସାଙ୍ଗ ଶୁଭାଙ୍କର ଆଉ ତା ସାଙ୍ଗ ତା ରୁମମେଟ୍, ଏମାନେ ଦି ଜଣ ବୁଝିପାରନ୍ତିନି କି ଆମେ ତ ଟୋଟାଲ ଦି ଜଣ ହିଁ ଆସୁଛୁ, ତ ଆମ ଦି ଜଣଙ୍କୁ ଭିତରକୁ ଡାକୁଛନ୍ତି ଆଉ ରହିଯା କାହାକୁ କହୁଛନ୍ତି। ସେମାନେ ଦି ଜଣ ପୁରା ଫୁଲ୍ କନଫ୍ୟୁଜ ଥିଲେ, ବୁଝିପାରୁନଥିଲେ। ଏଠି ମୁଁ ତାନ୍ତ୍ରିକ ଯିଏ ଥିଲେ ତାଙ୍କ ବିଷୟରେ ମୁଁ ଜଣେଇ ଦଉଛି। ତାନ୍ତ୍ରିକ ବାବା ଯିଏ ଥିଲେ ସିଏ ଏମିତି ତାନ୍ତ୍ରିକ ଥିଲେ କି ଦିନ ବେଳା ସିଏ ତାଙ୍କର ଜବ୍ କରୁଥିଲେ, ନର୍ମାଲି ଯାହା ବି ସେ ଜବ୍ କରୁଥିଲେ, ତାପରେ ଘରକୁ ଆସିଲା ପରେ ସେ ତାନ୍ତ୍ରିକ ବାବା ବନିଯାଉଥିଲେ। ମାନେ ଦେଖିବାକୁ ସେ ନର୍ମାଲ ମଣିଷ ଭଳିଆ ହିଁ ଥିଲେ, କିନ୍ତୁ ସନ୍ଧ୍ୟା ହେଇଗଲା ପରେ ସିଏ ଗୋଟେ ନର୍ମାଲ ମଣିଷକୁ ଛାଡ଼ିକିନା ସେ ଗୋଟେ ତାନ୍ତ୍ରିକ ବାବାରେ ପରିଣତ ହେଇଯାଉଥିଲେ। ତାଙ୍କୁ ତନ୍ତ୍ର ବିଦ୍ୟା ବିଷୟରେ ବହୁତ ନଲେଜ ଥିଲା, ବହୁତ ଇଣ୍ଟରେଷ୍ଟ ଥିଲା, ଆଉ ସେ ଲୋକଙ୍କର ଭଲ ହିଁ କରୁଥିଲେ। ଏମିତି ନାହିଁ କି ଟଙ୍କା ନେଇକି ବହୁତ ତାନ୍ତ୍ରିକ ଖରାପ କରନ୍ତି, ସେ ସେମିତି ନଥିଲେ। ଯେଉଁ ସମୟରେ ଶୁଭାଙ୍କର ଆଉ ତା ସାଙ୍ଗ ପରସ୍ପରକୁ ଦେଖିକିନା କନଫ୍ୟୁଜ ଥିଲେ କି ସେ କାହା ବିଷୟରେ କହୁଛନ୍ତି ଆଉ କାହାକୁ ଘର ବାହାରେ ରହିବାକୁ କହିଲେ, ମାନେ ଘରର ଚୌଖଟ କିମ୍ବା ଏରୁଣ୍ଡି, ପରସ୍ପର ମଧ୍ୟରେ ଏମିତି ହିଁ ଭାବୁଥିବେ। ସେତିକି ଭିତରେ ସେ ତାନ୍ତ୍ରିକ ବାବା ଜଣାନ୍ତି, ତମେ ଏ ବୁଢ଼ୀ ସ୍ତ୍ରୀ ଲୋକ ପାଇଁ ଆସିଛ ନା, ଯିଏ ତମ ପଛରେ ପଡ଼ିଯାଇଛି, ବହୁତ ପରେଶାନ କରୁଛି, ସ୍ୱପ୍ନରେ ଆସୁଛି, ଉଟ ପଟାଙ୍ଗ ଇଆଡ଼ୁ ସିଆଡ଼ୁ ଜିନିଷ କରୁଛି। ଏ କଥାକୁ ଶୁଣିକିନା ଶୁଭାଙ୍କର କନଫ୍ୟୁଜ ହେଇଯାଏ। ଶୁଭାଙ୍କର କୁହେ କି ବାବା ତମେ କେମିତି ଜାଣିଛ? ସେ ବାବା ଜଣାନ୍ତି, ମୁଁ କେମିତି ଜାଣିଛି ସେଟା ବଡ଼ କଥା ନାହିଁ, ତମେ ଯୋଉଥିପାଇଁ ଆସିଛ କ'ଣ ମୁଁ ସେଟା ଠିକ୍ କହିଲି କି ନା ସେଟା କୁହ। ଶୁଭାଙ୍କର ଜଣାଏ କି ହଁ ତମେ ଠିକ୍ ହିଁ କହିଲ। ଶୁଭାଙ୍କର ଯିଏ ସାଙ୍ଗ ସିଏ ପଚାରେ, କ'ଣ ବାବା ସିଏ ଆମ ପଛରେ ହିଁ ଠିଆ ହେଇଛି? ତ ସେ ବାବା ଜଣାନ୍ତି, ହଁ ସେ ଏରୁଣ୍ଡି ପାଖରେ ଠିଆ ହେଇଛି, ତମେ ସାଙ୍ଗରେ ତମେ ନେଇକି ଆସିଛ। ଏଠି ଶୁଭାଙ୍କର ଆଉ ଶୁଭାଙ୍କର ସାଙ୍ଗ ଦି ଜଣ ଡରିଯାଆନ୍ତି, ତାଙ୍କ ମୁହଁରୁ ଶବ୍ଦ ବାହାରୁ ନଥାଏ। ସେ ବାବା ଜଣାନ୍ତି ଶୁଭାଙ୍କରକୁ ଦଣ୍ଡ ମିଳୁଛି, କାହିଁକି ନା ସେ ସେମିତି ଭୁଲ କାମ କରିଛି, ସେଥିପାଇଁ ଏ ବୁଢ଼ୀ ସ୍ତ୍ରୀ ଲୋକ ସେ ଆ ପଛରେ ପଡ଼ିଯାଇଛି। ଏ କଥାକୁ ଶୁଣିକିନା ଶୁଭାଙ୍କର କୁହେ, ମୁଁ କ'ଣ କରିଛି? ମୁଁ ତ କେବେ କାହାର କ୍ଷତି କରିନି କି କିଛି ଭୁଲ କରିନି। ସେ ବାବା ଜଣାନ୍ତି, ଯେଉଁ ସମୟରେ ତମେ ତମ ଘରକୁ ଯାଇଥିଲ ଆଉ ତମ ଆଖି ସାମ୍ନାରେ ତମେ ଦେଖିଲ କି ତମ ଘରର ପଡ଼ୋଶୀର ଜୀବନ ଚାଲିଯାଇଛି, ତମକୁ ଜଣା ବି ପଡ଼ିଲା କି ତା ପଛରେ କାରଣ କ'ଣ, କାହିଁକି ତା ଜୀବନ ଗଲା, ସେ ତାର ପୁଅକୁ କେତେ ଦିନ ହେଲାଣି, କେତେ ସମୟ ହେଲାଣି ଅପେକ୍ଷା କରିଥିଲା, ଯେଉଁଥିପାଇଁ ସେ ଭିତରୁ ବହୁତ ଅଧିକ ରାଗିକିନା ଥିଲା, ଆଉ ଠିକ୍ ସେଇ ସମୟରେ ତା ଜୀବନ ଚାଲିଗଲା। ଆଉ ତମେ ସେଇ ସମୟରେ ତାକୁ ଦେଖିକିନା ତାର ଫେସ୍ର ଏକ୍ସପ୍ରେସନକୁ ନେଇକିନା ଥଟ୍ଟା କଲ, ତାର ମଜାକ ଉଡ଼େଇଲ, ତମେ କହିଲ କି ଏ ମଲା ବେଳକୁ ବି ରାଗିକିନା ମଲା। ଏ କଥାଟା ସେ ବୁଢ଼ୀକୁ ବାଧିଲା, ଆଉ ସେଇଥିପାଇଁ ଏ ବୁଢ଼ୀ ତମ ପଛରେ ପଡ଼ିଯାଇଛି, ତମକୁ ପରିଶାନ କରୁଛି। ଏ କଥାକୁ ଶୁଣିକିନା ଶୁଭାଙ୍କର ସେ ବାବାକୁ ଜଣାଏ କି ବାବା, ଏବେ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କିଛି ଉପାୟ ନାହିଁ? ବାବା ଜଣାନ୍ତି, ଉପାୟ ଅଛି, କିଛି ତନ୍ତ୍ର ବିଦ୍ୟା ଦ୍ୱାରା ତାକୁ ତମ ଶରୀରଠୁ ଅଲଗା କରିବାକୁ ପଡ଼ିବ, କିନ୍ତୁ ତମେ 2 ଦିନ ସମୟ ଅପେକ୍ଷା କର, 2 ଦିନ ପରେ ହିଁ କିଛି କରିହେବ। ଆଉ ସେ ବାବା ଜଣାନ୍ତି କି କିଛି ବି ଦକ୍ଷିଣା ଦେଇକିନା ଯାଅ, ମୁଁ ଫ୍ରିରେ କିଛି କରେନି। ଏ କଥାକୁ ଶୁଣିକିନା ଶୁଭାଙ୍କର 100 ଟଙ୍କା ସେଠି ରଖିଦିଏ ଆଉ ତା ସାଙ୍ଗ ସାଙ୍ଗରେ ଚାଲିଯାଏ। ଶୁଭାଙ୍କର ଏବେ ତକ ଯାଏଁ ସିଏ ନା ତାନ୍ତ୍ରିକ, ନା ଭଗବାନଙ୍କୁ, ନା ଝଡ଼ା ଫୁଙ୍କାକୁ, ଏସବୁକୁ କିଛିକୁ ଏବେ ତକ ଯାଏ ବିଶ୍ୱାସ କରୁନଥିଲା। ସିଏ ସେଠି ଆସିକିନା ତା ସାଙ୍ଗକୁ ରୁମ୍ରେ କହୁଛି, କ'ଣ ଏସବୁ ତାନ୍ତ୍ରିକ ଇଆଡ଼ୁ ସିଆଡ଼ୁ କହୁଛି, କିଏ ଗୋଟେ ପଛରେ ଅଛି, କିଏ ନାହିଁ। କିନ୍ତୁ ତା ସାଙ୍ଗ କୁହେ କି ଦେଖ, ଏ ତାନ୍ତ୍ରିକକୁ ତୁ ଜଣେଇଥିଲୁ କି ତୋର ତତେ ଗୋଟେ ସ୍ୱପ୍ନରେ ବୁଢ଼ୀ ସ୍ତ୍ରୀ ଲୋକ ଦେଖାଯାଉଛି? ଶୁଭାଙ୍କର କୁହେ ନା। ତ ସେ ତାନ୍ତ୍ରିକ ଜାଣିଲା କେମିତି? ନା ତୁ ଆଗରୁ କହିଦେଇଥିବୁ, ମୁଁ ତତେ କେବେ କହିଥିବି କିମ୍ବା କିଛି ବି ହେଇଥିବ। ତ ଶୁଭାଙ୍କରର ସାଙ୍ଗ ସେ କୁହେ, ଭାଇ, ସେମିତି କିଛି ନାହିଁ, କିଛି ଜିନିଷ ଏମିତି ବି ଅଛି ଯୋଉଟା ଆମକୁ ବିଶ୍ୱାସ ହୁଏନି, କିନ୍ତୁ ସତରେ ସେସବୁ ହୁଏ। ଦି ଜଣଙ୍କ ଭିତରେ ଆର୍ଗୁମେଣ୍ଟ ହୁଏ, ଖାଇ ପିଇକିନା ସେଦିନ ରାତିରେ ଶୋଇପଡ଼ନ୍ତି। ରାତି ଗୋଟେ ସମୟ ଶୁଭାଙ୍କରକୁ ଏମିତି ଅନୁଭବ ହୁଏ ଯେମିତି ତା ଶରୀର ଭିତରେ କିଏ ଜଣେ ପଶୁଛି, ବାହାରୁଛି, ପଶୁଛି, ବାହାରୁଛି, ଏମିତି କଣ୍ଟିନ୍ୟୁ ହେଉଛି, ଯେଉଁଥିପାଇଁ ତାର ନିଦ ଭାଙ୍ଗିଯାଏ। ଆଉ ଯେମିତି ସେ ନିଦ ଭାଙ୍ଗିଛି, ତା ଆଖି ତାକୁ କ'ଣ ଦେଖେଇଛି, ସେ ଦେଖେ ତା ଶରୀର ଭିତରୁ ଗୋଟେ ହ୍ୱାଇଟ୍ କଲର୍ର ସ୍ୟାଡୋ ବାହାରିକିନା ଅଚାନକ ସେ ତା ଆଖି ସାମ୍ନାରୁ କୁଆଡ଼େ ଗାୟବ ହେଇଗଲା। ସେ 5 ମିନିଟ୍ ସମୟ ଭାବି ହିଁ ଥିବ କି ତା ସହ କ'ଣ ଏବେ ହେଲା, ଠିକ୍ ଅଚାନକ ସେ ପୁଣି ଥରେ ସେ ହ୍ୱାଇଟ୍ କଲର୍ର ସ୍ୟାଡୋ ଆସିକିନା ତା ବଡି ଭିତରେ ଏଣ୍ଟର ହେଇଯାଏ। ଅଂଶୁମାନ ନର୍ମାଲ ଥିଲା, ସେ କ'ଣ କରୁଛି, ସେ କ'ଣ ଦେଖୁଛି ସବୁ ବୁଝିପାରୁଥିଲା, କିନ୍ତୁ ତାକୁ ଡାଇଜେଷ୍ଟ କରିପାରୁନଥିଲା, ସେ ବିଶ୍ୱାସ କରିପାରୁନଥିଲା ତାକୁ କି ତା ସହ ଏମିତି ହଉଛି। ଏସବୁ ଏମିତି ହେଇଥିବ, ଅଚାନକ ସେ ଅଂଶୁମାନର ନଜର ପଡ଼େ ତା ସାଙ୍ଗ ଉପରକୁ। ତା ସାଙ୍ଗ ତା ବେଡ୍ରେ ସେଠି ଠିଆ ହେଇକିନା ଶୁଭାଙ୍କରକୁ ଗୋଟେ ନଜରରେ ଦେଖୁଛି। ଶୁଭାଙ୍କର କନଫ୍ୟୁଜ। ଶୁଭାଙ୍କର ତାକୁ କୁହେ, କ'ଣ ହେଲା, ଏମିତି କ'ଣ ପାଇଁ ଦେଖୁଛୁ ତୁ? ଏବେ ତକୁ ଯାଏ ଶୋଇନୁ, ଶୋ। ଏହା କହିକିନା ଶୁଭାଙ୍କର ବେଡ୍ ପାଖରେ ଗୋଟେ ସୁରେଇ ଥିଲା, ଯୋଉଟାରେ ପାଣି ଷ୍ଟୋର ଥିଲା, ତା ଦେହରୁ ସେ ଗ୍ଲାସ୍ ବୁଡ଼େଇକିନା ପାଣି କାଢ଼େ ଆଉ ପାଣି ପିଇବାକୁ ଲାଗିଯାଏ। ଆଉ ଯେମିତି ପାଣି ପିଇବା କମ୍ପ୍ଲିଟ୍ କରିଛି, ଗ୍ଲାସ୍ ରଖିକି ସେ କ'ଣ ଦେଖେ, ଶୁଭାଙ୍କରର ବେଡ୍ ପାଖରେ ସେଇ ସ୍ତ୍ରୀ ଲୋକ ଯୋଉ ପୋଜିସନ, ଯେମିତି ଏଗ୍ରେସନ, ଯେମିତି ଏକ୍ସପ୍ରେସନ ରେ ଶୁଭାଙ୍କରକୁ ଦେଖୁଛି, ଠିକ୍ ସେମିତି ଶୁଭାଙ୍କରର ସାଙ୍ଗ ଶୁଭାଙ୍କରକୁ ଦେଖୁଛି। ଆକୁ ଦେଖିକିନା ଶୁଭାଙ୍କର ଏତେ ଡରିଯାଏ, ସେ ସେଇଠି ବେହୋସ ହେଇଯାଏ। ସକାଳ ଯେମିତି ହେଇଛି, ଶୁଭାଙ୍କରକୁ ତା ସାଙ୍ଗ ଉଠେଇଛି ପାଣି ତା ମୁହଁରେ ପକେଇକିନା ତାକୁ ପଚାରେ, କ'ଣ ହେଲା, ତୁ ଏଠି ତଳେ କାହିଁକି ଶୋଇଛୁ? ଶୁଭାଙ୍କରର ସାଙ୍ଗ ଭାବୁଥାଏ ବୋଧେ ବେଡରୁ ତଳେ ପଡ଼ିଯାଇଥିବ ଆଉ ତଳେ ଶୋଇପଡ଼ିଛି, କିନ୍ତୁ ଯେତେବେଳେ ତାକୁ ଉଠେଇବାକୁ ଲାଗିଯାଏ, ସେ ଉଠେଇନି ତ ବାଧ୍ୟ ହେଇକି ପାଣି ପକେଇକି ତାକୁ ଉଠାଏ। ଶୁଭାଙ୍କର କୁହେ କି ଭାଇ, ମୁଁ ଏଠି ବେଡରୁ ପଡ଼ିଯାଇନି। ତା ସହ ରାତିରେ କ'ଣ କ'ଣ ହେଲା ସେ ସବୁ କିଛି କୁହେ। ଆଉ ତାପରେ ସିଏ ଏହା ବି କୁହେ କି ମୋତେ ଏସବୁ ଉପରେ ବିଶ୍ୱାସ ହେଲାଣି, ମୋତେ ସେ ତାନ୍ତ୍ରିକ ପାଖକୁ ହିଁ ଯିବାକୁ ପଡ଼ିବ, କାହିଁକି ଏମିତି ହେଉଛି ମୋ ସହ ମୁଁ ଜାଣିବାକୁ ଚାହୁଁଛି, ଆଉ କେମିତି ୟାଠୁ ମୁଁ ଦୂରକୁ ଯିବି, ସେଟା ଯାହା କରିବାକୁ ପଡ଼ିବ ମୁଁ କରିବି। ଏହା କହିକିନା ସେ ତାନ୍ତ୍ରିକ ପାଖକୁ ଚାଲିଯାଏ। ତାନ୍ତ୍ରିକ ପାଖକୁ ପହଞ୍ଚିଲା ପରେ ଶୁଭାଙ୍କର ବହୁତ ରିକ୍ୱେଷ୍ଟ କରେ। ସେଠି ତାନ୍ତ୍ରିକ ଏତିକି ବୁଝି ଯାଇଥିଲା କି ଶୁଭାଙ୍କରକୁ ଯାହା ଏବେ ଦେଖାଯାଉଥିଲା କିମ୍ବା ଆଗରୁ ଯାହା ଦେଖାଯାଉଥିଲା, ସେ ଏବେ ତାକୁ ବିଶ୍ୱାସ କରିବାକୁ ଲାଗିଲାଣି କି ସତରେ ତା ସହ ଏମିତି କିଛି ଘଟୁଛି। ସେ ତାନ୍ତ୍ରିକ ବାବା ଜଣାନ୍ତି, ପାଖାପାଖି 7 ଦିନ କଣ୍ଟିନ୍ୟୁ ପୂଜା କରିବାକୁ ପଡ଼ିବ। 7 ଦିନ ଭିତରେ ମୁଁ ତୋତେ ଗୋଟେ ତାବିଜ ଦେବି, ସେ ତାବିଜକୁ ସବୁବେଳେ ହାତରେ ପିନ୍ଧିକି ରଖିବୁ, କେବେ ଖୋଲିବୁନୁ। ଦେଖୁ ଦେଖୁ ସେ ପୂଜା ଆରମ୍ଭ ହେଇଯାଏ। ପୂଜା ଆରମ୍ଭ ହଉ ହଉ 7 ଦିନ ଲାଷ୍ଟ ଏଣ୍ଡିଂ ଡେ, ଏଣ୍ଡିଂ ଡେରେ ଏବେ ଗୋଟେ ହିଁ ପ୍ରକ୍ରିୟା କରିବାର ଥିଲା, ଯାହାଦ୍ୱାରା ସେ ବୁଢ଼ୀର ସ୍ପିରିଟ୍ କିମ୍ବା ବୁଢ଼ୀର ଏଣ୍ଟିଟି ସେ ସବୁଦିନ ପାଇଁ ଛାଡ଼ିକି ଯିବାର ଥିଲା, କିନ୍ତୁ ସେ ବୁଢ଼ୀ ସ୍ତ୍ରୀ ଲୋକକୁ ମନେଇବାର ବି ଥିଲା। ସେ ତନ୍ତ୍ରବିଦ୍ୟାର ଲାଷ୍ଟ ଷ୍ଟେଜରେ ଏଇଟା ହିଁ ରୁଲ୍ ଥିଲା କି କିଛି ପରସେଣ୍ଟ ସେ ଆତ୍ମାକୁ ବି ରାଜି ଥିବାର ଅଛି। ଆଉ ସେଇଥିପାଇଁ ସେ ବୁଢ଼ୀ ସାଙ୍ଗରେ କଥାବାର୍ତ୍ତା ବି ହୁଏ ସେ ତାନ୍ତ୍ରିକ ବାବା କି କାହିଁକି ତୁ ଏ ପିଲା ପଛରେ ପଡ଼ିଯାଇଛୁ, ଚାଲିଯା ତୁ ଏ ପିଲାକୁ ଛାଡ଼ିକିନା, ନହେଲେ ତତେ ମୁକ୍ତି ମିଳିବନି, ତୁ ଏମିତି ସବୁବେଳେ ତା ସହ ହିଁ ଭଟକୁଥିବୁ। ଏ ସବୁ କିଛି ଶୁଣିଲା ପରେ ବି ସେ ବୁଢ଼ୀ କୁହେ, ପାଖାପାଖି 10 ବର୍ଷ ହେଇଗଲାଣି ମୋ ପୁଅର ମୁଁ ଅପେକ୍ଷା କରିଥିଲି, ମୁଁ ଅପେକ୍ଷା କରିଥିଲି କି ମୋ ପୁଅ କେବେ ଆସିବ। ତାକୁ ନେଇକି କେତେ କଷ୍ଟ, କେତେ ପୀଡ଼ା, କେତେ ରାଗ ମୋ ମନରେ ଥିଲା, ଯାହାର ସୀମା ନଥିଲା। ଶେଷ ସମୟରେ ମୁଁ ଯେତେବେଳେ ଚାଲିଗଲି, ମୋର ଗୋଟେ ହିଁ ଇଚ୍ଛା ଥିଲା କି ଶେଷ ସମୟରେ ମୁଁ ମୋ ପୁଅକୁ ଦେଖିବି। ଆଉ ସେଇ ସମୟରେ ଏ ପିଲା ଆସିକିନା ମୋର ଥଟ୍ଟା କରୁଥିଲା, ମଜାକ ଉଡ଼ଉଥିଲା, କେମିତି ମୁଁ ଆକୁ କ୍ଷମା କରିଦେବି? ଏ କଥାକୁ ଶୁଣିକିନା ସେ ତାନ୍ତ୍ରିକ ବାବା ଖାଲି ଏତିକି କୁହନ୍ତି, ଯେମିତି ତମେ ତମ ପୁଅକୁ ବହୁତ ଭଲ ପାଉଛ କିମ୍ବା ତାକୁ ଖୋଜୁଥିଲ, ଇଏ ବି ତ କାହାର ପୁଅ, ଆର ବି ତ କିଏ ମା ଅଛି, ତା ମା କଥା ଭାବିକି ଦେଖ, ଯଦି ତମର ପୁଅ ଥିଲେ। ଏ କଥାକୁ ଶୁଣିକିନା ସେ ଏଣ୍ଟିଟି ଟିକେ ନାକୁ ପିଘଲି ଯାଏ, କଥା ବୁଝିବାକୁ ବି ଲାଗିଯାଏ। ଆଉ ଫାଇନାଲି ସେ ଏଣ୍ଟିଟି କୁହେ କି ହଉ, ଯେତିକି କଷ୍ଟ ଦେବା କଥା ମୁଁ ଆକୁ ଅଲରେଡ଼ି ଦେଇଦେଇଛି, ସେ ଯାହା ବି ଭୁଲ କାମ କଲା ତାର ସଜା ମୁଁ ତାକୁ ଦେଇଦେଇଛି, ଏବେ ମୁଁ ଯାଉଛି। ଏହା କହିକିନା ସେ ସବୁଦିନ ପାଇଁ ଚାଲିଯାଏ। ଗୋଟେ ଆଡ଼ୁ ଦେଖିବାକୁ ଗଲେ ତା ଆତ୍ମାକୁ ମୁକ୍ତି ମିଳିଯାଏ। ତା ପରଠୁ ଶୁଭାଙ୍କର ଆତ୍ମା ହଉ, ଭୂତ ହଉ, ପ୍ରେତ ହଉ, ସବୁଠୁ ବଡ଼ କଥା ଭଗବାନଙ୍କୁ ଇଏ ମାନୁନଥିଲା, ଯାହାକୁ ହିନ୍ଦୀରେ ନାସ୍ତିକ ସାୟଦ କୁହନ୍ତି। ତା ପରଦିନଠୁ ସେ ଭଗବାନଙ୍କୁ ମାନିବାକୁ ଲାଗେ, ପୂଜା କରିବାକୁ ଲାଗେ, ସବୁ ସୋମବାର ମନ୍ଦିର ଯାଏ, ସବୁ କିଛି ଏବେ ଧୀରେ ଧୀରେ କରିବାକୁ ଲାଗିଯାଏ। ଶୁଭାଙ୍କର ଲାଇଫ୍ ଏବେ ଚେଞ୍ଜ ହେଇଯାଇଥିଲା, ଅଲଗା ହେଇଯାଇଥିଲା। ତା ପରଠୁ ଏବେ ତକ ଯାଏ ଶୁଭାଙ୍କର ଲାଇଫ୍ ଠିକ୍ ଚାଲିଛି, ସବୁ କିଛି ଠିକ୍ ଅଛି, ଏବେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ତାଙ୍କ ତରଫରୁ ଗୋଟେ ରିଏଲ୍ ହରର ଇନସିଡେଣ୍ଟ କିମ୍ବା ରିଏଲ୍ ଷ୍ଟୋରି ଥିଲା, ଯାହାକୁ ସେ ସେୟାର କରିଥିଲେ। ଏମିତି ହିଁ ହରର ଷ୍ଟୋରି ତମ ପାଖରେ ବି ଅଛି ଆଉ ତମେ ସେୟାର କରିବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ ଗୋଟେ ଥର ଚେକ୍ କର। ମୁଁ ଇମେଲ୍ ଦେଇଦେଇଛି, ଇମେଲ୍ ମାଧ୍ୟମରେ ତମେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ଏମିତି ଷ୍ଟୋରି ଶୁଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।